ଆମର ଯେନ୍କି କର୍ତ୍ତା ମହାଶୟ।
ହଁ।
ଦ୍ରୌପଦିଆ ଗୁଣ୍ଡୁ କଥା କେନ୍ ଲେଖିଲେ ଗୋ? ଦ୍ରୌପଦୀଙ୍କ ଗୁପ୍ତ କଥା, ନାରୀ ଶିକ୍ଷା। ଦ୍ରୌପଦୀଙ୍କର ଗୁପ୍ତ କଥା ନାରୀ ଶିକ୍ଷା ବୋଲେ କେନ୍ତାଟା ବନି?
ଏ ମାହାରା ମୁଇଁ ବାଇରେ ମେଜି କାଣା ସୁର ପାଇମି ଯେ କହମି।
କହନୁ ମା, ଆମେ ଦୁଇ ଲୋକ ତ ହେନ୍ତି କେ ହେନ୍ତି।
ଆମେ ତ ନର ଲୋକ।
ବୋଇଲେ ମହାଭାରତର କଥା।
ହଁ।
ଦ୍ରୌପଦୀଙ୍କର ଗୁପ୍ତ କଥା ନାରୀ ଶିକ୍ଷା ବେଲେ ନାରୀ ଜାତିଙ୍କର ପେଟ ଭିତରେ କାଏଁ ଯେ ଗୁପ୍ତ କଥାଟା ଲୁଚି କରି ନେଇ ରହେ।
ହଁ।
ଚାରି ଚୁଗଲି କରସନ୍ ବୋଲଥିବେ ଗୋ।
ସବୁବେଳେ ତାଙ୍କର ପେଟ ଭିତରେ କେବେ ବି କଥାଟା ଲୁଚି କରି ନେଇ ରହେ, ବାହାରକେ ବାହାରି ଆସେ।
ଏ ମା, ଘି ଖେଳ ବି ନେଇ ଜିରେ କେହେନ।
ତ କାଏଁ ହେଲା ଯେ ନାରୀମାନଙ୍କର ପେଟ ଭିତରେ ଗୁପ୍ତ କଥାଟା ଲୁଚି କରି ନେଇ ରହେ?
ହଁ।
ତୁମେ ଜାଣିଛ?
ବେଙ୍ଗ।
ନେ ମା, ଆମେ କେ ନାରୀ ଆଜେ ଜାନମୁ କେହେନ।
ଏ ମାମି ଖେଲାଟା ଯେ ଉଗଲେ ଦେ ସେ ଆର କଥା ରଖି ପାରସି କେ।
ତୁମେ କିଛି ଗୁପ୍ତ କଥା ତମର ପେଟ ଭିତରେ ରଖିପାରଛ?
ଏ ମା, ଇ ତୋର ନନି ରଖସି ଗୋ।
ନାରୀ ଜାତିଙ୍କର ଗୋଟେ ଏଇଟା ଲକ୍ଷଣ। ଆମର ପେଟ ଭିତରେ ଆମେ ଯେନ୍ କଥା ବି ରଖି ନେଇ ପାରୁ, ଇତାକେ ନେଲେ ସେତାକେ ନେଲେ ସେତାକେ କହିଦେସୁଁ।
ହଁ।
ବୋଇଲେ କାହାର ଅଭିଶାପ୍ୟ ଲାଗିଥିଲା ଯେ ଆମେ ନାରୀ ଜାତି ପେଟ ଭିତରେ ଗୁପ୍ତ କଥା ରଖି ନେଇ ପାରୁ, ଜାଣିଛ? ଜାଣିଛ କାଇଁ?
କାଇଁ ଗୋ? ନାଇଁ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ପାଶା ଖେଳ ଖେଳିଥିଲେ ବୀର ଯୁଧିଷ୍ଠିର ପୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ, ଆରେ ପାଶା ଖେଳ ଖେଳିଥିଲେ ଯୁଧିଷ୍ଠିର ପୁଣ। ପାଶା ଖେଳରେ ହାରି ଗଲେ ଗୁପ୍ତ ବନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ ତ ମହାଭାରତ କାଳର କଥା ଏଇଟା, ଦ୍ୱାପର ଯୁଗର କଥା।
ହଁ। ହୟ ଗୋ।
ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ଯେତେବେଳେ ପାଶା ଖେଳ ଖେଳିଛନ୍, ସେଇ ସମୟରେ ପାଶା ଖେଳର ନିୟମ ଥିଲା, ଯିଏ ଯଦି ହାରିଯିବା 11-12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା, ଆଉ ଯିଏ ଯଦି ଜିତବା, ଯିଏ ଯଦି ହାରିଯିବା ବେଲେ ବନବାସ ଯିବା।
ହଁ। ହୟ। ହଁ। ହୟ।
ତ ସେଇ ସମୟରେ ପଞ୍ଚ ପାଣ୍ଡବ ହାରିକରି ବନବାସ କାଟିକରି ଘରକେ ଫେରିଛନ୍।
ଯିବା। ହଁ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିକରି 5ଟା ରାଜ୍ୟ ତାଙ୍କର ନାଁରେ ସେମାନେ କରି ମଗେଇଛନ୍।
ହଁ।
ତ ସେଇ ସମୟରେ ଦୁର୍ଯ୍ୟୋଧନ ମନା କଲେ, ବିନା ଯୁଦ୍ଧରେ ମୁଇଁ ପଞ୍ଚ ପାଣ୍ଡବକୁ ଟିକିଏ ବି ଜାଗା ନେଇ ଦିଏ।
କାଣା? ନେଇ ଦିଏ।
ମିଲେ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ହଁ।
ଆଗ ମହାଭାରତ ଯୁଦ୍ଧ କାଳରେ ଦେଖ ଜାଣ,
ହଏ।
ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଆଗ କର୍ଣ୍ଣକୁ ବଧ କଲେ ବୀର ଅର୍ଜୁନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସନ୍ନିଧନ, ଯାହା ପୁରାଣରେ ଯେ ପ୍ରମାଣ।
କୃଷ୍ଣ ଯେ ସାରଥୀ, ଅର୍ଜୁନ ଯେ ରଥୀ।
ହଁ।
ରଥି ଗୋ।
ଅର୍ଜୁନ ରଥରେ ବସିକରି ମହାଭାରତ ଯୁଦ୍ଧ କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ସାରଥୀ ହିସାବରେ ରହିଥିଲେ।
ହଇ ଗୋ।
ହଁ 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 ହଁ।
ତ ସେଇ ସମୟରେ ଅର୍ଜୁନ ଏବଂ କର୍ଣ୍ଣଙ୍କର ମହାଭାରତ ଯୁଦ୍ଧ କାଳରେ ଯୁଦ୍ଧ ଚାଲୁଥାଏ।
ହଁ ହଁ।
ହଁ ହଁ।
ତ ସେଇ ସମୟରେ ଅର୍ଜୁନ କାଣା କଲେ, ଗୋଟେ ଶର ଯେନ୍ତା ମାରିଛନ୍, କର୍ଣ୍ଣର ରଥ କାହିଁ କେତେ କେତେ ଯୋଜନ ପର୍ଯ୍ୟନ୍ତ ପଲେଇ ଯାଇଛି।
ଯୋଜନ କେ ହଁ। ହଁ ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲେ ଏବଂ କର୍ଣ୍ଣ ମାରିଦେଲେ ଅର୍ଜୁନଙ୍କର ରଥ ଯେ ଗୋଟେ ହାତ ପର୍ଯ୍ୟନ୍ତ ପଛକେ ପଲେଇ ଯାଇଛି।
ଖସରି ଗଲା, ଖସରି ଗଲା।
ତ ଯେତେବେଳେ ପଲେଇ ଯାଇଛି, ଭଗବାନ ଶ୍ରୀକୃଷ୍ଣ ପ୍ରଶଂସା କରୁଛନ୍, ବା ବାରେ କର୍ଣ୍ଣ, ତୋ ଠାରୁ ଆଉ ବଳ ବୁଦ୍ଧି ଧନୁର୍ଧାରୀ ବୀର ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ନେଇ ନ ବୋଇଲେ।
ହଁ ହଁ। କର୍ଣ୍ଣ। ଧନୁର୍ଧା। କେ ନ କେ ନେ ନ।
ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ
ହଁ ହଁ।
କାଣା?
ଯେ ପ୍ରଭୁ, ମୁଇଁ କର୍ଣ୍ଣର ରଥକେ 21 ହାତ ପର୍ଯ୍ୟନ୍ତ ଠେଲିଦେଲି, ମୋର ପ୍ରଶଂସା ନାଇଁ କଲ, ଆଉ ମାତ୍ର ଏକ ହାତ ପର୍ଯ୍ୟନ୍ତ କର୍ଣ୍ଣ ମୋର ରଥକେ ଠେଲିଦେଲା ଯେ ତୁମେ ତାର ପ୍ରଶଂସା କରୁଛ,
ହଁ ହଁ।
ହଁ।
ହଁ ହଁ।
ଏଇଟା କେନ୍ତା କଥା ଗୋଟେ କହ ତ ମତେ ମାଧବ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ହଉଛେ ସୃଷ୍ଟିକର୍ତ୍ତା ବୋଇଲେ ଇ ବିଶ୍ୱ ବ୍ରହ୍ମାଣ୍ଡକେ ମୁଇଁ ପାଳନ କରସି, ପାଳନ କରବାର ହେତେ ଶକ୍ତି ମୋର ଅଛି, ମୁଇଁ ତୋର ରଥରେ ବସିଛେ।
କ୍ୟା ବୋଲେ? ହଁ। ହଁ ହଁ।
ହଁ।
ବସିଛେ।
ଯିଏକି ତ୍ରେତୟା ଯୁଗରୁ ଅମର ହେଇକରି ଅଛନ୍ ବୀର ହନୁମାନ,
ହନୁମାନ।
ହଁ ହଁ।
ସେ ହନୁମାନ ତୋର ରଥରେ ବସିଛେ।
ହଇ ଗୋ।
ବସିଛନ୍।
ସେନ୍ତା ରଥକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ମାରି ଦେଇଛି ବୋଲେ ତାର ଶକ୍ତି କେତେ ନେଇଥିବା ଭାବ।
ହେ କର୍ଣ୍ଣ ରଥ ଗୋଟେ ଶଙ୍ଖାରି ସଙ୍ଗେ ସମାନ।
ସମାନ
ଆର ମୁଇଁ ଯେନ୍ ରଥେ ବସିଛେ, ଏଇଟା ଲୁହାର ରଥେ।
ଲୁହାର ରଥ,
କାହିଁ ଶଙ୍ଖାରି କାହିଁ ହେବା, କାହିଁ ଲୁହା କାହିଁ ହେବା?
ଆଉ ମୁଇଁ ହଉଛେ ଭଗବାନ,
ହଁ।
ହଇ ଗୋ।
ଭଗବାନ ହେ ଶଙ୍ଖାରି
ସେ ଭଗବାନ ଆମେ ତୋର ରଥରେ ବସିଛୁ, ସେ ରଥକେ ସେ ଯଦି ଘୁଞ୍ଚେଇ ଦେଇଛି ବୋଲେ
ହଁ।
ବୋଇଲେ ସେ କେ।
ତାଠାରୁ ଆଉ ବାହାଦୁର କିଏ ଅଛି?
ନେଇ ଗୋ।
ହଁ।
ତ ଠିକ ଅଛି, କର୍ଣ୍ଣଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଗଲା,
ହଁ ହଁ।
ହଁ।
ମା ଭୂଦେବୀଙ୍କର ଅଭିଶାପ ଲାଗିଗଲା।
ହଇ ହଇ।
ସେଇ ସମୟରେ କର୍ଣ୍ଣଙ୍କର ରଥ ଚକ ଭାସି ଯାଇଛି।
ହଁ।
ଭଗବାନ ଶ୍ରୀକୃଷ୍ଣ କହିଲେ, ଇହାଦେ ଯଦି ତୁଇ ନେଇ ମାରିପାରିଲୁ କର୍ଣ୍ଣକେ ବୋଲେ ଆଉ ତୋଇ 7 ଜନ୍ମ ନେଲେ ତୋର ଏନ୍ତା 7ଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନେଇ ପାରେ।
ବେଲେ
ହଇ ଗୋ।
ମାରି ପାରନ୍।
ତ ଇ ସମୟରେ ମାରବ ବୋଇଲେ ମାରିପାରିବ।
ହଁ ହଁ।
ତ ଯେତେବେଳେ ମାରି ଦେଇଛନ୍ କର୍ଣ୍ଣଙ୍କୁ ଅର୍ଜୁନ, କର୍ଣ୍ଣର ମୃତ୍ୟୁ ହେଇଗଲା।
ହଁ। ହଇ। ହେଲା ଗୋ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ,
ହଏ ହଏ।
ଆଗ ଆଖିର ଲୁହ ଦେଖ ବୋହିଥିଲା ପୁଣ।
ଏ।
ଆଗ ସେହି ସମୟରେ ଦେଖ କୁନ୍ତି ଦେବୀ ଜାଣ, ଆଖିର ଅଶ୍ରୁ ଲୁହ ବୋହିଗଲା ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି,
ଆଜ୍ଞା, ଖୁଣ୍ଟାକେ ନେଇ ଧରନି ପ୍ରଭୁ, ହଲୁଛେ ଯେ ଭଲ ଲାଗୁଛି କି ଆପଣଙ୍କୁ?
ତ ଯେତେବେଳେ କର୍ଣ୍ଣର ମୃତ୍ୟୁ ହେଇଯାଇଛି ଅର୍ଜୁନଙ୍କର ଦ୍ୱାରା,
ହଁ।
ହଁ ହଁ।
କର୍ଣ୍ଣଙ୍କର ମା କୁନ୍ତି
ହଇ ଗୋ।
ହଁ।
କାନ୍ଦି ପକାଉଛନ୍।
ହଁ।
ଆଚ୍ଛା।
ତ ଯୁଧିଷ୍ଠିର ପଚରାଲେ ତାଙ୍କର ମା କୁନ୍ତୀଙ୍କୁ
ଆଚ୍ଛା ଆଚ୍ଛା।
ହଇ।
ହଁ ହଁ।
ଯେ ଆମର ପକ୍ଷରୁ ବି ଅନେକ ଲୋକ ମରିଯାଇଛନ୍ ମା, କିନ୍ତୁ ସେ ମଧ୍ୟରେ ତୁମର ଆଖିର ଲୁହ ନେ ବୋହିଲା,
ହଁ।
ନେ ବହିଲା।
କିନ୍ତୁ ଆମର ଶତ୍ରୁ ହଉଛି କର୍ଣ୍ଣ, ଇ କର୍ଣ୍ଣ ମଲା ପରେ ତୁମର ଆଖିରୁ ଲୁହ କେନ୍ତା ବାହାରିଲା?
ହଁ ହଁ।
ହଇ ଗୋ।
ହଁ
ତ କର୍ଣ୍ଣ କିଏ ଜାଣିଛ?
କିଏ ଗୋ?
ମା କୁନ୍ତୀଙ୍କର ସବୁଠାରୁ ବଡ଼ ପୁଅ ହେଲେ କର୍ଣ୍ଣ।
ହଁ।
ହଁ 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 ହଁ।
ଦିନେ ଦୁର୍ବାସା ଋଷିଙ୍କର ଜପମାଳା ପାଇକରି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ କୁନ୍ତି।
ହଁ
କୁନ୍ତି।
ସୂର୍ଯ୍ୟଙ୍କ ଠାରୁ ପାଇଥିଲେ ସର୍ବପ୍ରଥମେ କର୍ଣ୍ଣକୁ,
ହଁ ହଁ।
ହଁ ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିରକୁ, ପବନ ଠାରୁ ପାଇଥିଲେ ଭୀମଙ୍କୁ, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନକୁ, ଅଶ୍ୱିନୀ କୁମାର ଠାରୁ ପାଇଥିଲେ ନକୁଳକୁ, ଆଉ ପଣ୍ଡୁ ରାଜାଙ୍କର ବ୍ରହ୍ମର ଜନ୍ମ ହେଇଥିଲେ କେବଳ ଜଣେ ପୁଅ ସହଦେବ।
ଯୁଧିଷ୍ଠିର। ହଁ। ହଇ ଗୋ। ହଁ ହଁ।
ହଁ ହଁ ହଁ।
ବୋଲେ ସବୁଠାରୁ ବଡ଼ ପୁଅ ହେଲା ମୋର କର୍ଣ୍ଣ।
ସହଦେବ। ହଁ।
ହଁ ହଁ।
ସେ ମଲା ପରେ ମୋର ଆଖିରୁ ଲୁହ କେନ୍ତା ନେଇ ବାହାରବା ପୁଅ ବୋଇଲେ।
ହଇ ଗୋ।
ହଁ ହଁ।
ତ ଯୁଧିଷ୍ଠିର କ୍ରୋଧରେ ଜର ଜର ହେଇଗଲେ,
ହଁ।
ହଁ
କେବେ ବି ସେତେ ଯୁଧିଷ୍ଠିର ଘୁଷା ନେଇ ହେଇତେ,
ହଇ ଗୋ।
ହଁ ହଁ।
ସେଇ ସମୟରେ ହେତେ ଘୁଷା ହେଇଗଲେ ତାଙ୍କର ମା ଉପରେ।
ହଁ।
ଆମର ଭାଇକୁ ଆମେ ଦେଖ ମାରିଦେଲୁ, ତୁମେ ଯେନ୍ କଥାଟା ଲୁପ୍ତ ଭାବରେ ରଖିଛ ମା,
ହଁ।
ହଇ ଗୋ।
ଆଜି ମୁଇଁ ନାରୀ ଜାତିଙ୍କୁ ଅଭିଶାପ ଦଉଛେ, କେବେ ବି ତାଙ୍କର ପେଟ ଭିତରେ ଆଜିଠାରୁ ଆଉ ଗୁପ୍ତ କଥା ଲୁଚି କରି ନେଇ ରହେ।
ହଁ।
ନେ ରହେ।
ତୁମେ ଯେନ୍ତା ମୋର ଭାଇଙ୍କର ଗୁପ୍ତ କଥା ଲୁଚେଇ କରି ରଖିଥିଲ।
ହଁ।
ହୁଁ ହୁଁ।
ତ ଯୁଧିଷ୍ଠିର ଅଭିଶାପ କାରଣରୁ ନାରୀ ଜାତିଙ୍କର ପେଟ ଭିତରେ ଆଉ କପଟ କଥା ଗୁପ୍ତ କଥା ଆଉ ଲୁଚି କରି ନେଇ ରହେ।
ହଁ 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 ହଁ।
ନାଇଁ ରହେ ଗୋ।
ତାଙ୍କର ମାକୁ ସେ ନିଜେ ହିଁ ଅଭିଶାପ ଦେଇଥିଲେ।
ହଁ ହଁ।
ଦେଲେ ଦେଲେ ଦେଲେ।
ଏଇଟା ହଉଛି ସେ ମହାଭାରତର କଥା।
କଥା।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ।
ଏ ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ। ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ଏ ସଭାର ଜନ ହୋ ସାଧୁଜନ। ଆଜ୍ଞା ଯାହା ପୁରାଣରେ ଯେ ପ୍ରମାଣ। ଅନିଲ ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ,
ଗୋ। ହଁ।
ହଁ ହଁ ହଁ,
କିନ୍ତୁ କାଏଁ ହେଲା ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଲେଖିଲେ?
କିଏ ଜାଣେ ଗୋ?
କାଇଁଚି ଗୋ?
ସେ ତିନିଟା ଗୋବିନ୍ଦ କିଏ କିଏ?
କିଏ କିଏ
କିଏ କିଏ ଗୋ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ନନିଲ, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ଗୋବିନ୍ଦ।
ସୋର କରବାର ପଡବା, ମୋର ମନେ ନାଇଁ ପଡବା। ନନିଲ ତ କାଣା ହେଇଛି ଜାଣିଛ?
ହଁ ହଁ। କାଣା ହେଇଛେ?
ଭାଗବତ ମଧ୍ୟରେ ଗୋବିନ୍ଦ ଗୋବିନ୍ଦ ତିନିଟା ଗୋବିନ୍ଦ ଲେଖିଲେ।
ହଁ। ହଇ ଗୋ।
ଲେଖଲେ?
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ମାତା ପିତା।
ଭାଗବତ କହିଲା ପହିଲା ମା ବାପାଙ୍କର ସେବା କର,
ହଁ।
ହଁ ହଁ,
ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଦେବତାଙ୍କର ସେବା କର।
ହଇ ଗୋ। ହଁ ହଁ।
ତ ଆମର ଭାଷାରେ ପଦେ କଥା ଲେଖା ହେଲା, ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
କାଇଁ ବୋଲି ଗୋ? ପୁତଲା। ପୁତଲା। ମୁତଲା।
ମା ବାପା ଇଆଡ଼େ ଭୋକେ ମରୁଥିବେ, ଆଉ ଗଣେଶ ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, ଚାନ୍ଦା କରି କରି ଆମେ ଯେତେ ହଜାର ହଜାର ଟଙ୍କା ସେ ମୂର୍ତ୍ତିଟେ ଘିଣି ଆଣମା, ମୂର୍ତ୍ତିକେ ପୂଜା କର୍ମା, ପୁଣି ଥରେ ପାଣିରେ ବିସର୍ଜନ କରିଦେମା, ଭଗବାନ ଶୁଣବେ କେ?
ହଁ। ହଇ ଗୋ। ନେଇ ଗୋ।
ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ହଁ ହଁ।
ମା ବାପା ପୁଅ ଝିଅକେ ମନା କରସନ୍, ଇ ଜାଗାକେ ନେଇ ଯିବୁ, ଇ କାମ ନେଇ କରବୁ, କାହିଁକି ମନା କରସନ୍?
ହଇ ଗୋ। ହଁ। କାଇଁଚି?
ମା ବାପା ଆଗରୁ ସେ କଥା ଭୁକ୍ତି ଥିସନ୍, ତାଙ୍କର ଭବିଷ୍ୟତ ପରେ ଘଟିଥିସି ବୋଲିକରି ପୁଅଙ୍କୁ ସେ ରାସ୍ତାକେ ନେଇଯିବୁ, ଝିଅକେ ସେ ରାସ୍ତାକେ ନେଇଯିବୁ ବୋଲିକରି ମା ବାପା ନିଜର ପୁଅକୁ ମନା କରସନ୍।
ହଇ ହଇ। ହଁ। ନେଇଯିବୁ। ହଁ। କରସନ୍ ଗୋ।
ତେଣୁ କରି କରି ସର୍ବପ୍ରଥମେ ଆମେ ମା ବାପାଙ୍କୁ ସେବା କଲେ ଯେ କରି ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ବୈକୁଣ୍ଠରେ ସ୍ଥାନ ପାଇବା। ବୁଝିପାରୁଛ ପିଲା?
ହଁ ହଁ।
ତ ଏ ଶୁଣୁନି, ଆଗୋ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଭବ।
ହଁ।
ହେଲେ କୁଣଲା ବା ଚାନ୍ଦୁଆକେ ତବ ଯେ କରି ତାର ମନ ଶାନ୍ତି।
ସମ୍ବଲପୁରୀ ସେଟା ଜାଗା ଜାଣିକରି ହେବା କାଇଁ ବୋଲୁଛ ପିଲା?
ହଁ।
ହେ ସୁରନନୀ
ଓ।
ଆଜ୍ଞା।
ଚାନ୍ଦୁଆକେ ନେଇ ଧର ଆଜ୍ଞା, ନେଇ ଗାଡ଼ବା କୁଟା ନେଇ ଗାଡ଼ବା, ମଡ଼େଇ ଦେଇଛୁ ଆତାର କାଁ ବେଲେ ସଚେତନ ପଡ଼ିଯିବା, ଯାହାଟା ଭଲ ଲାଗ୍ବା। ନେଲେ ଶୁଆ ଆଜ୍ଞା, ଯ ନେଲେ ଚୌକି ଗୋଟେ ଆନାର ବସ।
ହ୍ୟାଲୋ, ଆପଣମାନଙ୍କୁ ଅନୁରୋଧ କହୁଛେଁ ଯେ ଯେନ୍ ମାନେ ବି ପଇସା ଦେବେ ବାହାରେ ଦଉନ୍। ଆରୁ ଇଏ ଆମର୍ ଡଣ ପେଣ୍ଟାଲର ଷ୍ଟେଜକେ ଟିକେ ହଲା ହୁଲି କି ଆମର ଭାଇମାନଙ୍କୁ ଯେନ୍ ପଇସା ମାରବେ, ଏଇଟା ତାଙ୍କୁ ଘିଚା ଟଣା ଏଇଟା ମାନେ ନି କରୁନ୍। ଏଟା ଆମର ଭାଇମାନଙ୍କୁ ଅସୁବିଧା ହଉଛେ, ଏ ଷ୍ଟେଜକେ ହଲା ହୁଲି ନି କରୁନ୍। ହେ କଥା କହୁଛନ୍ ଆପଣମାନେ। ସେ କଥା ଆମମାନଙ୍କୁ ଅନୁରୋଧ କରି କହୁଛୁଁ, ଆପଣମାନଙ୍କୁ ଜୁହାର କରି କହୁଛୁଁ ଯେ ଆପଣମାନେ ଷ୍ଟେଜକେ ହଲା ହୁଲି ନି କରୁନ୍। ଆପଣମାନଙ୍କୁ ଜୁହାର। ହେଟା ଆମକୁ ଭଲ୍ ନି ଲାଗେ, ଆର୍ ଆମକୁ ମାନଙ୍କୁ ବି ଭଲ୍ ନି ଲାଗେ, ଆମେ ମାନେ ବି ଦେଖି ହେଇଛୁ। ହେ କଥା ଆମେ କହୁଛୁ।
ଆରେ ଇ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ସମସ୍ତଙ୍କର ଅନୁରୋଧ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ। ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଏଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଏଲେ ଧୋକା ନାଇଁ ଦେବୁ ରେ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ଏ ମୋ ଧରନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା, ଖାଇଦେମି ହେତକେ ଜାନୁଥିବୁ। ନନୀଲ।
ହଁ।
ରାଧା ଠାରୁ ରାଧା ଜନମ ହେଲା। ରାଧା ଠାରୁ ରାଧା ଜନମ ହେଲା।
ହଁ, ହଁ।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନାଇଁ ଜାନି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ତୁମେ ବୁଝି ପାରୁନାହଁ।
ନା।
ଶୁଣ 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 ରେ ମୋର ନଣନ୍ଦେ।
ଏ ବାପା।
ବୁଝାଇ କହୁଛି ତତେ।
ସତରେ ନା କଣ ମ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ, ଆଉ ରାଧାଙ୍କୁ ଦେଖିକରି କଂସ କେନ୍ତା ମରିଥିଲା।
ହଁ। ତା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାଣ, ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗୋ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ।
ମୁଇଁ ଯେତେବେଲେ ଭାତ ଖେନୁ ହେବେଲୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ।
ମୁଇଁ ଜାଣିଥିଲି ଯେ ଇ ଲୋକ ଏକା ଡିଷ୍ଟର୍ବ କରବା, ଆରୁ ଦୁସରା ଲୋକ ଡିଷ୍ଟର୍ବ କରବା ଲୋକ ନି ନା, ସେ ଜଣେ ଲୋକ ଏକା ଅଛି। ତମ ତା ଘରେ ସେ ଏକଲା ଲୋକ ଦେଖୁନ। ସେଟା କର୍ତ୍ତା କେନ? ମୁଇଁ ଜାଣୁଥିଲି ଯେ ଭାତ ଖେଲା ବେଲେ ଏକା ମୁଇଁ ଜାଣିଲି ଯେ ସେ ଏକା ଡିଷ୍ଟର୍ବ କରବା ବୋଲି। ତମେ ଯୋ ଆଜ୍ଞା, ତମେ ଆର୍ ଆସିଲେ ବେଲେ ଆର୍ ଲୋକ ଆଜ୍ଞା, ଆମେ ଶାନ୍ତି ଲୋକ ଶାନ୍ତି ହେଲେ ଆମେ ଶାନ୍ତି, ଆମେ ଲାଗି। ସେଟା କର୍ତ୍ତା କେନୁ?
ଦୟାକରି ଭିତରକେ ନେଇ ଇଲ ବସ। ଭିତରକେ ନୋ ଏଣ୍ଟ୍ରି। ଆମକୁ ତୁମେ ପଇସା ପତର ନେଇ ପଛେ ଦିଅ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବସ।
ଆଜ୍ଞା, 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 ଆଜ୍ଞା। ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ତ କାଣା ହେଇଛେ ଜାଣିଛ?
କାଣା ହେଇଛି?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହଇ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବା।
ହଇ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ।
ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହେଲେ
ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନେଇ, ରାଧା ହଉଛନ୍ ଅଜନୀ ସମ୍ଭୂତା, ଅନନ୍ତ ଯୁଗରେ ଜନ୍ମ।
ହଇ ଗୋ।
ତ ବୃଷଭାନୁ ରାଜା ଏ କଲକଲ।
ୟା ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ, ଏତେ ଏତେ ଲୋକ ଥିଲା ଗାଁତେ ହେନ୍ତି ନି ନା। କ୍ୟା କରବ? ମଦ ପିଇଲେ ବାହାରେ।
ଆରାମ ସେ ଆପଣ ମାନେ କଲକଲ ହିଅନ୍, ତାପରେ ଆମେ ନାଟ ଷ୍ଟାର୍ଟ କର୍ମା। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆପଣମାନେ କଥା ହେବା ଲାଗି ଆମକୁ ଡାକିଛନ୍ କି ଆମର କଥା ଶୁଣବା ଲାଗି ଆପଣମାନେ ଆମକୁ ଡାକିଛନ୍ ଯେ ସେ କଥା ଆପଣମାନେ ଚିନ୍ତା କରନ୍। ଆମର କଥା ଶୁଣବ କି ତମର କଥା ଆମେ ଶୁଣବୁ? ଯଦି ତୁମେ କଥାବାର୍ତ୍ତା ହେବ ବୋଲେ ଆମେ ଚୁପ୍ କରୁଛୁ, ତୁମେ କଥାବାର୍ତ୍ତା ହୁଅ ଆମେ ଶୁଣଛୁ। ଆମର କଥା ଯଦି ଶୁଣବ ବୋଲେ ତୁମେ ଚୁପ୍ କର, ନହେଲେ ଦଣ୍ଡ ଆରମ୍ଭ ନାଇଁ କରାଯାଏ, ଦଣ୍ଡ ବନ୍ଦ କରାଯିବ। ନନିଲ, ତ ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ।
ହଁ। ହଇ ଗୋ।
କଲେ କଲେ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଦେଲେ, ଦେଲେ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା। ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।